ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ, ବାବୁ ନିରଞ୍ଜନ ଜେଲରୁ ମୁକୁଳିବା ପରେ ତାଙ୍କ ଫେସବୁକ୍ ପୋଷ୍ଟରେ ଯେଉଁ କବିତାଟି ପୋଷ୍ଟ କରିଥିଲେ। ଜଗନ୍ନାଥ ଥରେ ଯଦି ହାତ କଡ଼ି ପିନ୍ଧନ୍ତ, ବନ୍ଦୀର ଯନ୍ତ୍ରଣା କେତେ ତୁମେ ବୁଝିପାରନ୍ତ। ହଁ ଦର୍ଶକ ବନ୍ଧୁ, ଏଠି ବାବୁ ନିରଞ୍ଜନ ଜଗନ୍ନାଥ ଯଦି ହାତ କଡ଼ି ପିନ୍ଧନ୍ତେ ସେ ବନ୍ଦୀର ଯନ୍ତ୍ରଣା କେତେ ବୁଝିପାରନ୍ତେ ବୋଲି କହିଛନ୍ତି। ଆଉ ବାବୁ ନିରଞ୍ଜନ ଏଠି ଜଗନ୍ନାଥଙ୍କୁ କହିଛନ୍ତି, ତୁମେ 60 ପଉଟି ଖାଇ ବଡ଼ ଦେଉଳରେ ରତ୍ନ ସିଂହାସନରେ ଶୋଇ ନିଘୋଡ଼ ନିଦରେ ଭୁଲିଗଲ ମତେ ପ୍ରଭୁ ହାତ କଡ଼ି ପିନ୍ଧାଇ, କି ସୁଖ ପାଇଲ କୁହ ମତେ ହତ୍ୟାକାରୀ ସଜେଇ। ମୋ ପାଇଁ ନିଷ୍ଠୁର ଏତେ ହେଲ କିଆଁ କୁହ ତ ଜଗନ୍ନାଥ ଥରେ ଯଦି ହାତ କଡ଼ି ପିନ୍ଧନ୍ତ। ହେ ପ୍ରଭୁ ଜଗନ୍ନାଥ, ମୋ ପାଇଁ କାହିଁକି ତମେ ଏତେ ନିଷ୍ଠୁର ହେଲ କୁହ ଥରେ? କାହିଁକି ବା କହିବ? କାରଣ ମତେ ତମେ କଷ୍ଟ ଦେଇସାରିଛ। କାରଣ ତୁମେ ଜାଣିନ ହାତରେ ହାତ କଡ଼ି ପିନ୍ଧିବା କେତେ ଯେ କଷ୍ଟ। ନିଜର ମନର ଦୁଃଖ ଆଉ କ୍ଷୋଭକୁ ପ୍ରକାଶ କରିଛନ୍ତି କବିତା ମାଧ୍ୟମରେ ବାବୁ ନିରଞ୍ଜନ। ଆଉ ଏହା ସହ କହିଛନ୍ତି କି କେଉଁ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗୁଛି, ତୁଛାଟାରେ ଦୋଷୀ ହୋଇ ଯନ୍ତ୍ରଣାରେ ସଢ଼ୁଛି। ତମ ବିନା ସତ ବା ମିଛ କିଏ ଜାଣିଛି, ସାକ୍ଷୀ ହେବ ଏ ଦୁଃଖୀ ପାଇଁ ଆଖି ଛୁଇଁ କହୁଛି। ଜିଅନ୍ତାରେ ଯମଦଣ୍ଡ ଦେଲ କିଆଁ କୁହ ତ ଜଗନ୍ନାଥ ଥରେ ଯଦି ତୁମେ ହାତ କଡ଼ି ପିନ୍ଧନ୍ତ। ଆଉ ଏହା ସହ ବାବୁ ନିରଞ୍ଜନ କହିଛନ୍ତି କି ଦିନ ରାତି ଲୁହ ଝରେ ତନ୍ଦ୍ରାହୀନ ଆଖିରେ, ମରଣ ଲଗାଇ ଶ୍ରେୟ ଧିକ ଏ ବଞ୍ଚିବାରେ। ସଂସାରଟା ତୁଚ୍ଛ ଲାଗେ, ଜୀବନଟା ତୁଚ୍ଛ, ବିଷ ବିଷ ଲାଗେ ମତେ ଏ ସାରା ଜଗତ। ମାଟିରେ ମିଶିଗଲା ମୋର ସବୁ ମାନ ମହତ, ଜଗନ୍ନାଥ ଥରେ ଯଦି ତୁମେ ହାତ କଡ଼ି ପିନ୍ଧନ୍ତ। ମୋ ହାତ କଡ଼ି ପିନ୍ଧି ସାରିବା ପରେ ମୋ ଜୀବନରେ ଯାହା ସବୁ ଘଟିଗଲା ପ୍ରଭୁ ଜଗନ୍ନାଥ, ମୁଁ କବିତା ମାଧ୍ୟମରେ ଆପଣଙ୍କୁ ଲେଖି ଜଣାଉଛି। ମୁଁ ତ କବି ଲୋକଟିଏ, କବିତା ଲେଖିବା ଛଡ଼ା ମୋ ଜୀବନରେ ଆଉ କ'ଣ ବା ଅଛି? ଆଉ ଏ କବିତା ଲେଖି ଯେଉଁ ମାନ ମହତ ମୁଁ ସବୁ ପାଇଥିଲି, ତାହା ମୋ ହାତ କଡ଼ି ପିନ୍ଧି ସାରିବା ପରେ ସବୁ ହରାଇ ଦେଇଛି। ହେ ପ୍ରଭୁ, ଏବେ ତୁମେ କୁହ, ମୋତେ ହତ୍ୟାକାରୀ ସଜେଇ ସତରେ ତୁମେ କି ଲାଭ ପାଇଲ? ଏ ଦୁନିଆ ମୋତେ ଯାହା କହୁଛି କହୁ, କିନ୍ତୁ ସତ କ'ଣ ତୁମେ ଜାଣିଛ ପ୍ରଭୁ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ବାବୁ ନିରଞ୍ଜନ ଏଭଳି ଏକ ଭାବବିହ୍ୱଳ କବିତା ଲେଖି ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ଆଉ ଯେତେବେଳେ ସେ ଜେଲରୁ ମୁକୁଳିଛନ୍ତି। Bureau report, Odisha Bhaskar.